ଦମ୍ ଦେଖାଇବ ପୁଷ୍ପା। ଚଳଚ୍ଚିତ୍ର ପାଇଁ ରୁଷ ଯିବେ ଅଲ୍ଲୁ ଅର୍ଜୁନ। ଆନ୍ତର୍ଜାତୀୟ ସ୍ତରରେ ହେବ ଫିଲ୍ମର ପ୍ରିମିୟର। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ତାଙ୍କ ଷ୍ଟାଇଲ୍ ଏବଂ ଲୁକ୍ ପାଇଁ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କ ଅଭିନୀତ ସମସ୍ତ ଫିଲ୍ମ ଦର୍ଶକଙ୍କ ହୃଦୟ ଜିତିବା ସହ ସୁପରହିଟ୍ ହୋଇଥାଏ। ତେବେ ନିକଟରେ ତାଙ୍କର ଏକ ଫିଲ୍ମ ପୁଷ୍ପା ଦି ରାଇଜ୍ ରିଲିଜ୍ ହେବା ପରଠାରୁ ବକ୍ସ ଅଫିସରେ ଧମାଲ କରିଥିଲା। ଏହି ଚଳଚ୍ଚିତ୍ରରେ ରଶ୍ମିକା ମନ୍ଦାନା ଏବଂ ଅଲ୍ଲୁ ଅର୍ଜୁନଙ୍କ ଯୋଡ଼ି ଦର୍ଶକଙ୍କର ହୃଦୟ ଜିତିଛି। ଏଥିସହିତ ପୁଷ୍ପା ଚଳଚ୍ଚିତ୍ରର ଡାଇଲଗ୍ ଠାରୁ ଆରମ୍ଭ କରି ଗୀତ ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା। ତେବେ ବର୍ତ୍ତମାନ ପୁଣି ଥରେ ଏହି ପୁଷ୍ପା ଚଳଚ୍ଚିତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ପୁଷ୍ପା ଚଳଚ୍ଚିତ୍ର ଆନ୍ତର୍ଜାତୀୟ ସ୍ତରରେ ରିଲିଜ୍ ହେବାକୁ ଯାଉଛି, ଯେଉଁଥିପାଇଁ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଖୁବ୍ ଶୀଘ୍ର ରୁଷ ଗସ୍ତ କରୁଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା ଦି ରାଇଜ୍ ଆଉ ଏକ ସଫଳତା ହାସଲ କରିବାକୁ ଯାଉଛି। ଦର୍ଶକଙ୍କ ହୃଦୟ ଜିତିବା ପାଇଁ ଏହି ଫିଲ୍ମ ଆନ୍ତର୍ଜାତୀୟ ସ୍ତରରେ ମୁକ୍ତିଲାଭ କରୁଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ କୁହାଯାଉଛି ଯେ ଏହି ଫିଲ୍ମକୁ ଦେଖିବା ପରେ ରୁଷ ଦର୍ଶକଙ୍କ ପ୍ରତିକ୍ରିୟା କ'ଣ ରହୁଛି, ତାହା ଦେଖିବାକୁ କୌତୂହଳପ୍ରଦ ହେବ। ତେବେ ଏହି ଫିଲ୍ମର ପ୍ରିମିୟର ପାଇଁ ଅଲ୍ଲୁ ଅର୍ଜୁନ ଖୁବ୍ ଶୀଘ୍ର ରୁଷ ଗସ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ଫିଲ୍ମ ନିର୍ମାତାଙ୍କର ପୁଷ୍ପା ଦି ରାଇଜ୍ 1 ଅପେକ୍ଷା ପୁଷ୍ପା 2 ଆହୁରି ହିଟ୍ କରିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ସେ କାମ ଆରମ୍ଭ କରିଦେଇଛନ୍ତି। ତେବେ ପୁଷ୍ପା 2ର ସମସ୍ତ ସୁଟିଂ ସରିଥିବା ବେଳେ ଏହାର ଶେଷ ସୁଟିଂ ଡିସେମ୍ବରରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଫିଲ୍ମ ନିର୍ମାତାଙ୍କଠାରୁ ଆରମ୍ଭ କରି ଦର୍ଶକ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। Bureau report, rising Odisha.